ଦୀର୍ଘ ଦିନର ଅପେକ୍ଷାର ହେଲା ଅନ୍ତ। ହନୁମାନ ଜୟନ୍ତୀରେ ଆସିଲା ରାମାୟଣ ପାର୍ଟ 1ର ପ୍ରଥମ ଝଲକ। ଟିଜରରେ ରାମକୁ ଉପସ୍ଥାପନ କରିଛନ୍ତି ନିର୍ମାତା। ମୁମ୍ବାଇରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଲଞ୍ଚ ହୋଇଥିବା ଏହି ଟିଜର ଅନଲାଇନରେ ମଧ୍ୟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏହି ରିଲିଜ୍ ସହିତ ଦର୍ଶକମାନେ ରଣବୀର କପୁରଙ୍କୁ ଭଗବାନ ରାମଙ୍କ ଅବତାରରେ ଦେଖିବାର ପ୍ରଥମ ସୁଯୋଗ ପାଇଛନ୍ତି। ଏହି ଟିଜରରେ ରଣବୀରଙ୍କର ପ୍ରଥମ ଲୁକ୍ ପ୍ରଭୁ ରାମ ଭାବରେ ପ୍ରଦର୍ଶିତ ହୋଇଛି। 2 ମିନିଟ୍ 38 ସେକେଣ୍ଡର ଟିଜରଟି ରାବଣର ଜଳୁଥିବା ଲଙ୍କାର ଏକ ସିନ୍ ସହିତ ଆରମ୍ଭ ହୁଏ, ଯାହା ଉପରେ ଚିଲ ଏବଂ କାଉ ଘୁରି ବୁଲୁଥିବାର ଦେଖାଯାଏ। ଏହାପରେ ରଣବୀର କପୁର ଭଗବାନ ରାମଙ୍କ ଭୂମିକାରେ ନଜର ଆସିଛନ୍ତି, ଯେତେବେଳେ ଲଙ୍କାରୁ ଏକ ରାକ୍ଷସ ତାଙ୍କ ଉପରେ ଆକ୍ରମଣ କରିବାକୁ ଆସେ। ଏହାପରେ ରଣବୀର କପୁର ଭଗବାନ ରାମଙ୍କ ବେଶରେ ଏକ ପର୍ବତ ଉପରେ ଠିଆ ହୋଇ ହାତରେ ଧନୁ ଏବଂ ତୀର ଧରି ଦେଖାଯାଆନ୍ତି। ତାପରେ ରଣବୀର କପୁରଙ୍କୁ ଭଗବାନ ରାମ ଭୂମିକାରେ ତାଙ୍କ ରାଜପ୍ରାସାଦ ଦେଇ ଚାଲିବାକୁ ଦେଖାଯାଆନ୍ତି। ପରବର୍ତ୍ତୀ ଦୃଶ୍ୟରେ ତାଙ୍କୁ ଏକ ରାକ୍ଷସ ସହିତ ଯୁଦ୍ଧ କରୁଥିବା ଚିତ୍ରଣ କରାଯାଇଛି, ଯେପରି ରଣବୀର ତାଙ୍କର ଧନୁ ଉଠାଇ ତାଙ୍କ ମୁହଁ ପ୍ରକାଶ କରନ୍ତି। ଏହି ସମୟରେ ପରବର୍ତ୍ତୀ ଦୃଶ୍ୟରେ ରଣବୀର କପୁର ରାମ ଭାବରେ ତାଙ୍କ ପତ୍ନୀ ସୀତା ଏବଂ ତାଙ୍କ ସାନ ଭାଇ ଲକ୍ଷ୍ମଣ ସହିତ ରାଜପ୍ରାସାଦ ଦେଇ ଚାଲୁଥିବା ଦେଖାଯାଆନ୍ତି। ଏହାପରେ ରଣବୀର କପୁରଙ୍କୁ ଏକ ଜଙ୍ଗଲରେ ଏକ ବିରାଟ ରାକ୍ଷସ ସହିତ ଯୁଦ୍ଧ କରୁଥିବାର ଦେଖାଯାଉଛି। ଟିଜରଟି ଲଙ୍କାର ଏକ ସଟ୍ ସହିତ ଶେଷ ହେଉଛି, ଯେଉଁଠାରେ ୟଶ ଲଙ୍କେଶ୍ୱର ରାବଣ ବେଶରେ ଚାଲୁଥିବାର ଦେଖାଯାଉଛି। ଯଦିଓ ଏହି ନିର୍ଦ୍ଦିଷ୍ଟ ଦୃଶ୍ୟରେ ୟଶଙ୍କ ମୁହଁ ପ୍ରକାଶିତ ହୋଇନାହିଁ, ତାଙ୍କର ଲୁକ୍ ସୂଚାଇ ଦେଉଛି ଯେ ସେ ରାବଣ ଭୂମିକାରେ ଏକ ବଡ଼ ଧମାକା କରିବାକୁ ପ୍ରସ୍ତୁତ। ଟିଜର ସେୟାର ହେବା ପରେ ଫ୍ୟାନ୍ସ ଏହାକୁ ପସନ୍ଦ କରିବା ସହିତ କମେଣ୍ଟ ବର୍ଷା କରିଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, "ଅବିଶ୍ୱସନୀୟ, ମୋତେ ଗୁଜବମ୍ପସ୍ ଦେଲା, ବହୁ ପ୍ରତୀକ୍ଷିତ।" ଅନ୍ୟ ଜଣେ ଲେଖିଛନ୍ତି, "ଆଉଟ୍ ଅଫ୍ the world, କି ଏକ ଫ୍ୟାବ୍ ଫ୍ୟାବ୍ ପ୍ରଥମ ଦୃଶ୍ୟ।" ଅନ୍ୟ ଜଣେ ଲେଖିଛନ୍ତି, "ଏହା ଆଇକନିକ୍।" ତେବେ କହି ରଖୁଛୁ କି ସନ୍ନି ଦେଓଲ ଏହି ଫିଲ୍ମରେ ହନୁମାନ ଭୂମିକାରେ ନଜର ଆସିବେ, ଯଦିଓ ତାଙ୍କର ପ୍ରଥମ ଲୁକ୍ ଆଜି ରିଲିଜ୍ ହୋଇନାହିଁ। ରାମାୟଣ ପ୍ରୋଜେକ୍ଟର ପ୍ରଥମ ଭାଗ, ଯାହା 4000 କୋଟି ବଜେଟରେ ନିର୍ମିତ, 2026 ମସିହାରେ ଦୀପାବଳି ଅବସରରେ ମୁକ୍ତିଲାଭ କରିବ ବୋଲି ସ୍ଥିର କରାଯାଇଛି। ପ୍ରାଇମ୍ ଫୋକସ୍ ଷ୍ଟୁଡିଓ ଦ୍ୱାରା ନିର୍ମିତ ଏହି ଫିଲ୍ମଟି ଆଠ ଥର ଏକାଡେମୀ ପୁରସ୍କାର ବିଜେତା ପ୍ରଡକ୍ସନ ଏବଂ ଭିଜୁଆଲ ଇଫେକ୍ଟ ଷ୍ଟୁଡିଓ ଡିଏନ୍ଇଜି ଏବଂ ୟଶଙ୍କ ମନଷ୍ଟର ମାଇଣ୍ଡ କ୍ରିଏସନ ସହଯୋଗରେ ନିର୍ମିତ ହୋଇଛି।